ହାଇ ସାଙ୍ଗମାନେ, ତ ଆମେ ଆଜି ଆସିଛୁ। ଏବେ ପାଖାପାଖି ବିକାଳ ଟାଇମ୍, 4ଟା ପାଖାପାଖି ବାଜିଲାଣି। ମୂର୍ତ୍ତି ଗୋଟେ ନେବା ପାଇଁ ଆସିଥିଲେ। କାଲି ପୂଜା ନା, ସରସ୍ୱତୀ ପୂଜା, ତେଣୁ ଏବେ ଏଠୁ ମୂର୍ତ୍ତି ନେବା। ଏଠି ଅମରଦାରେ ମୂର୍ତ୍ତି ତିଆରି ଚାଲିଛି, ମୂର୍ତ୍ତି ନେବା। ଆଉ ଦେଖ, ଏଠି ମୂର୍ତ୍ତି କେମିତି କେମିତି ତିଆରି ହେଉଛି।
ଚୁଟି ନଥାଉ, ଫସିଗଲା ଗାଡ଼ି। ଆଉ ଉଠେ, ମତେ ଏଇଟା ଦେ ମତେ। କେତେ ସୁନ୍ଦର ଲାଗୁଛି, ଭଲ ଛୁଆ ଦେଖାଉଛି। ଏଇଟା ଗୋଟେ ଡର ଲୋକ ଦେଖାଉଛି। ହଁ।
ମନା କଲେ କଲରଟା ନେଇ ପଳେଇ ଆସିବେ, ବୁଝିଲ?
ଆଉ ଏଇଠି ଏଇଭଳିଆ ମୂର୍ତ୍ତି ଅଛି। ଆଉ ଗୋଟେ ମୂର୍ତ୍ତି ନେଲେ ପାଖାପାଖି 900 ଟଙ୍କା ପାଖାପାଖି ପଡ଼ିଲା। ମୂର୍ତ୍ତି ଆଣି ସାରିଲା ପରେ ବହୁତ କିଛି ସେ ବଣିଆ ସଜ, ଆହୁରି ଭୋଗ ରାଗ ସବୁ ଆଣା ସରିଲା। ଆଣା ସରିଲା ପରେ ଏବେ ରାତି ପାଖାପାଖି ହେଲାଣି, 11:30 ପାଖାପାଖି ହେଲାଣି। ଏବେ ଆମର ସଜାସଜି ଚାଲିଛି। ଦେଖ ଆମ ସଜାସଜି ସିଷ୍ଟମଟା। ଏ ବୁଢ଼ା ବାବୁକୁ ବହୁତ ଶୀତ। ଏଇଭଳିଆ ହିଁ ରହିବ, ଏଇଭଳିଆ ହିଁ ରହିବ ଫ୍ରେମ୍ଟା। ଫ୍ରେମ୍ଟା ତ ଏଇଭଳିଆ ରହିଲା। ତାପରେ ସେ ରିଙ୍ଗଟାକୁ ଉପରେ ଝୁଲାଯିବ। ଏଠି ଚେନ୍ ବି କିଛି ଖୋଲା ଖୋଲି ହେଇକି ପଡ଼ିଥିଲା, ଚେନ୍ ବି କିଛି ଲଗା ହେଇଛି। ଏଠି ଫୁଲ ଅଛି, ଏ କଇଁଚି ଅଛି, ତସଲା ଅଛି, ଆଉ ଏଇଟା ଫୋମ୍ ଅଛି, ଏଇଟା ଡମରୁ ଅଛି। ସେଇଟାକୁ କେମିତି ସିଷ୍ଟମ୍ କରିକି ବାନ୍ଧିବା। ଆଉ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖ, ମଜା ଆସିବ। ବର୍ତ୍ତମାନ ଖାଲି ସେଇ ରାଉଣ୍ଡଟା ଛିଡ଼ା କରାହେଇଛି। ତାପରେ ଇଏ ଧରିଛି, ଏହା ବଞ୍ଚ ଧରିଛି। ବର୍ତ୍ତମାନ ସେ ତା ଭିତରେ ବଞ୍ଚ ଝୁଲେଇବା। ତା ଭିତରେ ସିଷ୍ଟମଟା ଏଇଭଳିଆ ହେଇଛି। ଏହା ତାର ଫାର ଗୁଡ଼େଇକି ନାହିଁ। ଦେଖ, ବୁଢ଼ା ବର୍ତ୍ତମାନ ବଞ୍ଚ ଲଗାଉଛି। ଲାଇଟ୍ ବି ଟିକେ ସର୍ଟେଜ୍ ଅଛି। ବୁଢ଼ା, ତ ଫ୍ଲାସ୍ଟା ଟିକେ ବାହାର କରିତ, ମାରିଦେଇ ଟିକେ ଗୋଟେ ଖଣ୍ଡେ ମାରୁଛି, ଦେଖେଇଦେଇ ଟିକେ। କଇଁଚି ମୋ ପଛ ପକେଟରେ ଅଛି। ବାସ୍, ଏଇ ତ ହେଇଗଲା। ଆଉ ଏପଟେ ଦୁଶିବନି। ଏ ବାବା, ଇଏ ତ ପୁରା ଘେରି ସାରିଲାଣି। ହଉ, ଆଗ ଆଡ଼ୁ ଦେଖ, ପଛ ଆଡ଼ୁ ତ ଦେଖାଯାଉନି, ଆଗ ଆଡ଼ୁ ଦେଖ। ଏଇରକମ ଦିଶିବ ଗୋଟେ। ଆଉ ନା, ଏଇଟା ଆକ୍ଚୁଆଲି ଭଲ ଲାଗୁଛି। ଦିନ ବେଳା ଆହୁରି ଭଲ ଲାଗିବ। ଦିନ ବେଳା ଲାଇଟ୍ଟା ଏତେ ପାସ୍ ହେବନି ନା, ଦିନ ବେଳା ଭଲ ଲାଗିବ ନା ବାବୁ?
ହଁ।
ମାନେ ଡେକୋରେସନଟା ବର୍ତ୍ତମାନ ଏଇଭଳିଆ ହେଇଛି, ଭଲ ଲାଗୁଛି ମୋଟାମୋଟି। ଆଉ ସକାଳକୁ ଯାହା କିରକମ ଦେଖାଯିବ। ଆଉ ଏଇଠି ଗୋଟେ ଷ୍ଟୁଲ୍ ପକେଇଦେଲେ ସରସ୍ୱତୀ ମା ବଇବେ, ବୋଇଲେ ମା ସରସ୍ୱତୀ। ଆଉ ତାପରେ ତ ଏବେ ରାତି ହେଲାଣି, ରାତି ପାଖାପାଖି 12:30 ଗୋଟେ ହେଲାଣି। ଯିବା ଘରକୁ, ଯିବା ଖାଇବା। ଆଉ ଖାଇବା ରାତିରେ ସକାଳ ଉଠିକି ଏକା ପୁଷ୍ପାଞ୍ଜଳି ଦେଇସାରି ଖାଇବା। ଏଇଟା ପପୁ ବାହାରୁଛୁ, ସେଇଟା ଆମ ଦେଶ ଘର। ଏଇଟା ବୁଢ଼ା ମୋବାଇଲଟା ମୋ ପାଖରେ। ଆଉ ଏଇଟା ଆମ ଦେଶ ଘର ଦେଖାଉଛୁ। ଏଇଟା ଆମ ଦେଶ ଘର ଗୋଟେ ଅମ୍ବାର। ଏଇଟା ଡ୍ର ଥାକ ଅଛି ସବୁ। ଏଇଟା ଆମ ରଜ କମିଟିରେ ଏଇଟା ମିଳିଥିଲା, ଦେଇଥିଲେ ସବୁ ଛୁଆମାନେ, କିଏ ଡ୍ରଇଂ ବନେଇଥିଲେ। ଆଜି ପାଇଁ ଏତିକି, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବେ। ପପୁ, କହିଦେ ସବସ୍କ୍ରାଇବ୍ କରିବା ପାଇଁ।
Please subscribe.
Like କରିବା ପାଇଁ କହ।
ଲାଇକ୍।
କ'ଣ ଲାଇକ୍ କରିବା ପାଇଁ? ତାକୁ ଲାଜ ମାଡୁଛି ଲୋ ଶଳାଟି ହବୁନୁ। ହଉ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଚ୍ୟାନେଲଟିକୁ ସେୟାର ମଧ୍ୟ କରିବେ।